ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେ ଜଣ ବି ଆଜି ଏଇ ମୋର ଭିଡ଼ିଓକୁ ଦେଖୁଅଛନ୍ତି, ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଅନନ୍ତ ଜୀବନ ପୁରାଣର ଦ୍ୱିତୀୟ ଅଧ୍ୟାୟ, ପ୍ରଭୁ ଯୀଶୁଙ୍କ ଜନ୍ମର ବୃତ୍ତାନ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟ କି ପ୍ରକାର ଜନ୍ମ ହେଲେ, ତାହାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ଜଗତରେ ଯୀଶୁଙ୍କ ପରି କୌଣସି ବ୍ୟକ୍ତି ଜନ୍ମ ହୋଇନାହାନ୍ତି। ଯୀଶୁଖ୍ରୀଷ୍ଟ କୌଣସି ପିତା ଓ ମାତାଙ୍କ ଔରସରେ ସେ ଜନ୍ମ ହୋଇନାହାନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟରେ ସେ ଜନ୍ମ ହୋଇଛନ୍ତି। ଆସୁ ଆମେ ସେଇ ବିଷୟରେ ଦେଖିବା। ଆଉ ଅନନ୍ତ ଜୀବନ ପୁରାଣର ଦ୍ୱିତୀୟ ଅଧ୍ୟାୟ, ପ୍ରଭୁ ଯୀଶୁଙ୍କ ଜନ୍ମର ବୃତ୍ତାନ୍ତ। ପ୍ରଭୁ ଯୀଶୁଙ୍କର ଜନ୍ମ କାହାଣୀ ଶୁଣିବା। ପ୍ରଭୁ ଯୀଶୁଙ୍କର ଜନ୍ମ କାହାଣୀ ଶୁଣିବା, କିପରି କେଉଁଠି ଜନ୍ମ ସୂକ୍ଷ୍ମରେ ବୁଝିବା। ଅନେକ ବର୍ଷର କଥା ଶୁଣ ମନ ଦେଇ, ଭାବବାଦୀମାନେ ଯାହା କହିଲେ ବୁଝାଇ। ଏକ କନ୍ୟା ଗର୍ଭବତୀ ନିଶ୍ଚୟ ହୋଇବ, ମାନବର ମୁକ୍ତି ପାଇଁ ପୁତ୍ର ଜନମିବ। ଇମାନୁଏଲ ନାମ ହେବ ସେ ବିଖ୍ୟାତ, ଆମ୍ଭ ସହିତ ଈଶ୍ୱର ଏ ନାମର ଅର୍ଥ। ମସିହ ନାମକୁ ସିଏ କରିବ ଧାରଣ, ଏହାର ଭାବାର୍ଥ ଖ୍ରୀଷ୍ଟ ଅଭିଷିକ୍ତ ଜାଣ। ଆଶ୍ଚର୍ଯ୍ୟ ମନ୍ତ୍ରୀ ନାମରେ ଈଶ ପରାକ୍ରାନ୍ତ, ଅନନ୍ତକାଳୀନ ପିତା ଶାନ୍ତି ରାଜା ସେ ତ। ସେହି ଭାବବାଣୀ କଥା ବୁଝିବା ଏଥର, କେମନ୍ତ ସଫଳ ହେଲା କେଉଁ ଦେଶ ଘର। ଇସ୍ରାଏଲ ଦେଶ ମଧ୍ୟେ ନାଜରିତ ଗ୍ରାମ, ସେ ଗ୍ରାମେ ସର୍ବେ ଜାଣନ୍ତି କନ୍ୟା ମରିୟମ। ପରମ ସୁନ୍ଦରୀ ସିଏ, ଭୟ ଭକ୍ତି ତାର, ଈଶ୍ୱରଙ୍କ ପ୍ରାର୍ଥନାରେ ସର୍ବଦା ଆତୁର। ଦାଉଦ ବଂଶରେ ଜାତ ଯୋସେଫ ସଙ୍ଗରେ ମରିୟମଙ୍କ ନିର୍ବନ୍ଧ ହେଲା ସେ ଗ୍ରାମରେ। ଏତୁ ଅନ୍ତେ ସ୍ୱର୍ଗଦୂତ ଆସି ପହଞ୍ଚିଲେ, ମରିୟମଙ୍କୁ ଆଶିଷ ବଚନ କହିଲେ। ତୁମର ମଙ୍ଗଳ ହେଉ, ପ୍ରଭୁ ସହବର୍ତ୍ତୀ, ଈଶ୍ୱରଙ୍କ ଠାରେ ତୁମେ ଅନୁଗ୍ରହ ପ୍ରାର୍ଥୀ। ଏହା ଶୁଣି ମରିୟମ ଅତି ଭୟଭୀତ, କିଏ କହୁଛନ୍ତି ବୋଲି ଆନ୍ଦୋଳନ ଚିତ୍ତ। ସେଥିରେ ଦୂତ କହିଲେ, ଭୟ କର ନାହିଁ, ତୁମକୁ ସୁସମ୍ବାଦ ଜଣାଉଛି ମୁଇଁ। ଶୁଣ ଆଗ ନାରୀ, ତୁମ୍ଭେ ଗର୍ଭବତୀ ହେବ, ସେ ଗର୍ଭରୁ ଏକ ପୁତ୍ର ଜନମ ଲଭିବ। ତାହାଙ୍କ ନାମ ଯୀଶୁ ହୋଇବ ବିଖ୍ୟାତ, ଜଗତେ ମହାନ ସିଏ ଈଶ୍ୱରଙ୍କ ପୁତ୍ର। ତାହାଙ୍କ ରାଜତ୍ୱ କାଳ ଶେଷ ହେବ ନାହିଁ, ପିତାଙ୍କର ସିଂହାସନ ତାଙ୍କ ହସ୍ତେ ଦେଇ। ଦୂତ ମୁଖେ ଏହା ଶୁଣି ନାରୀ ପଚାରଇ, କି ପ୍ରକାରେ ସମ୍ଭାଷଣ କିଛି ବୁଝୁନାହିଁ। ଆମେ ଦେଖୁଛୁ ଏ ଜାଗାରେ କି ପ୍ରଭୁ ଦୂତ ଆସିକି ମରିୟମକୁ କହୁଛନ୍ତି, ମରିୟମ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ରାଜ୍ୟ ତ କେବେ ଶେଷ ହେବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଗତରେ ଯିଏ ବି ରାଜ୍ୟ କଲେ, ରାଜା ହେଲେ, ତାଙ୍କର ଆରମ୍ଭ ଥିଲା, ତାଙ୍କର ଶେଷ ଥିଲା। ତାଙ୍କ ରାଜ୍ୟ ଆଉ କିଛି ବର୍ଷ ରାଜତ୍ୱ କଲେ ସେମାନେ, ଆଜି ସେମାନେ ନାହାନ୍ତି। କିନ୍ତୁ ଯୀଶୁଙ୍କ ରାଜ୍ୟ ଅନନ୍ତ କାଳ ସ୍ଥାୟୀ। ମନୁଷ୍ୟ ହୃଦୟରେ ସେ ଅଧିକାର କରି ରାଜ୍ୟ ସେ କରିବେ। ତାପରେ କ'ଣ ଦେଖିବା ଆମେ? ପୁରୁଷ ସାଙ୍ଗରେ ମୋର ନାହିଁ ପରିଚୟ, କିପରି କହୁଛ ମୋତେ ଗର୍ଭର ବିଷୟ? ମରିୟମ କହୁଛନ୍ତି ଏ ଜାଗାରେ କି ଦୂତଙ୍କୁ କହୁଛନ୍ତି, ମୁଁ ତ ପୁରୁଷକୁ ଜାଣେ ନାହିଁ, ମୋର ଗର୍ଭ କି ପ୍ରକାର ସମ୍ଭବ? ଏହା କିପରି ସମ୍ଭବ? କି ଆଶ୍ଚର୍ଯ୍ୟ କଥା, ଶୁଣି ମୋତେ ଲାଗୁଅଛି ମନ ପ୍ରାଣ ବ୍ୟଥା। ତହୁଁ ଦୂତ ବୁଝାଇଲେ, ଶୁଣ ଆଗ ନାରୀ, ପବିତ୍ର ଆତ୍ମା ତୁମ୍ଭକୁ ରଖିବେ ଆବରି। ତୁମ୍ଭେ ପବିତ୍ର ଆତ୍ମାରେ ଗର୍ଭବତୀ ହେବ, ଈଶପୁତ୍ର ଯେ ପବିତ୍ର ଜନମ ଲଭିବ। କାରଣ ଈଶ୍ୱର ଠାରୁ ନିର୍ଗତ ବଚନ କୌଣସି ପ୍ରକାରେ ହେବ ନାହିଁ ଶକ୍ତିହୀନ। ଏହା ଶୁଣି ମରିୟମ ଆନନ୍ଦରେ ପୂର୍ଣ୍ଣ, କହେ, ତବ ମୁଖ ବାକ୍ୟ ହେଉ ଧନ୍ୟ ଧନ୍ୟ। ମୁଁ ଯେ ଦୀନ ଦାସୀ ଅଟେ ତୁମ୍ଭ ନିକଟରେ, ବିଶ୍ୱାସ ରଖୁଛି ପ୍ରଭୁ ତୁମ୍ଭର ବାକ୍ୟରେ। ଆଶୀର୍ବାଦ କରି ଦୂତ ହେଲେ ଅନ୍ତର୍ଧ୍ୟାନ, ନାରୀଠାରେ ପବିତ୍ର ଆତ୍ମା କଲେ ଅବସ୍ଥାନ। ଦିନ ପରେ ଦିନ ମାସ କାଳ ବିତିଗଲା, ମରିୟମ ଗର୍ଭବତୀ ଚହଳ ପଡ଼ିଲା। ସେ ନଗରେ ଜନ ପ୍ରଜା ହେଲେ କି ଆଶ୍ଚର୍ଯ୍ୟ, ଯଥାର୍ଥ ବୁଝିଲେ ଏହା ଈଶ୍ୱରଙ୍କ କାର୍ଯ୍ୟ। ତହୁଁ ଯୋସେଫ ଶୁଣିଲା ନାରୀ ଗର୍ଭବତୀ, ତହୁଁ ଯୋସେଫ ଶୁଣିଲା ନାରୀ ଗର୍ଭବତୀ, ସମ୍ଭାଳି ନ ପାରି କ୍ରୋଧେ ମନରେ ପାଞ୍ଚନ୍ତି। ଏ ନାରୀଙ୍କି ବାହା ହୋଇ କି ସୁଖ ପାଇବି, ନିର୍ବନ୍ଧ ଖଣ୍ଡନ କରି ନିନ୍ଦାମୁକ୍ତ ହେବି। ଏଥୁ ଅନ୍ତେ ଦେଖ ଜଣେ ପ୍ରଭୁଙ୍କର ଦୂତ ସ୍ୱପ୍ନରେ ଯୋସେଫ ପାଶେ ହେଲେ ଉପସ୍ଥିତ। ବୁଝାଇ କହିଲେ ତାଙ୍କୁ, ଭୟ କର ନାହିଁ, ମନ ଅସ୍ଥିର କାହିଁକି ନିଜ ଭାର୍ଯ୍ୟା ପାଇଁ? ପବିତ୍ର ଆତ୍ମା ଶକ୍ତିରେ ସିଏ ଗର୍ଭବତୀ, ପ୍ରଭୁଙ୍କ ଛାମୁରେ ସେ ତ ଅନୁଗ୍ରହ ପ୍ରାର୍ଥୀ।
ଦେଖ, ସେ ଗର୍ଭରୁ ଏକ ପୁତ୍ର ଜନ୍ମ ହେବ, ତୁମେ ତାକୁ ଯୀଶୁ ବୋଲି ନାମ ପ୍ରକାଶିବ। ଆମେ ଏଟା ଦେଖୁଛୁ, ଯେତେବେଳେ ଶୁଣିଲା ଯୋସେଫ କି ମରିୟମ ଗର୍ଭବତୀ ହେଇଛି, ସେ ତୁରନ୍ତ ତାକୁ ରିଜେକ୍ଟ କରିବା ପାଇଁ ମନସ୍ଥ କଲେ। ଯେତେବେଳେ ତାକୁ ରିଜେକ୍ଟ କରିବା ପାଇଁ ମନସ୍ଥ କରୁଛନ୍ତି, ଦୂତ, ଯେଉଁ ଦୂତ ମରିୟମ ପାଖକୁ ଯାଇକି ଯୀଶୁଙ୍କ ଜନ୍ମ ବିଷୟରେ କହିଥିଲେ, ସେହି ଦୂତ ଏବେ ଯୋସେଫଙ୍କ ପାଖକୁ ଯାଇକି ମଧ୍ୟ ଯୀଶୁଙ୍କର ଜନ୍ମର ବାର୍ତ୍ତା କହୁଛନ୍ତି। ଯୋସେଫ, ତୁମେ ଭୟ କର ନାହିଁ, ତାଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଛି, ଆଉ ସେ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଯୀଶୁ ଦେବ। ଦେଖ, ସେ ଗର୍ଭରୁ ଏକ ପୁତ୍ର ଜନ୍ମ ହେବ, ତୁମେ ତାଙ୍କୁ ଯୀଶୁ ବୋଲି ନାମ ପ୍ରକାଶିବ। ଏ ନାମର ଅର୍ଥ ଜାଣ, ପାପ ପରିତ୍ରାଣ, ଆପଣା ଲୋକମାନଙ୍କୁ କରିବେ ମୋଚନ। ଦୂତଙ୍କ ମୁଖରୁ ଶୁଣି ଯୋସେଫ ଉଠିଲା, ଭୟରେ ସନ୍ଦେଶ ସବୁ ଦୂର କରିଦେଲା। ନିଜ ଭାର୍ଯ୍ୟାକୁ ଆନନ୍ଦେ କରିଲା ଗ୍ରହଣ, ଅପେକ୍ଷା କରି ରହିଲା ଯୀଶୁଙ୍କର ଜନ୍ମ। ଦୂତ କହିଲେ, ଯୋସେଫ ସାବଧାନ, ଯେଉଁ ପର୍ଯ୍ୟନ୍ତ ଯୀଶୁ ଜନ୍ମ ହେଇନାହାନ୍ତି ତୁମେ ତୁମ ଭାର୍ଯ୍ୟା ପାଖକୁ ଯିବ ନାହିଁ, କାରଣ ଯିଏ ସେ ତାଙ୍କ ଗର୍ଭରୁ ଜନ୍ମ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ନିଜ ଭାର୍ଯ୍ୟାକୁ ଆନନ୍ଦେ କରିଲା ଗ୍ରହଣ, ଅପେକ୍ଷା କରି ରହିଲା ଯୀଶୁଙ୍କ ଜନ୍ମ। ସଂକେତରେ ଦିନ ପରେ ମାସ ବିତିଗଲା, ସେ ରାଜ୍ୟରେ ରାଜାଙ୍କର ଘୋଷଣା ହୋଇଲା, ସମସ୍ତ ଦେଶବାସୀଙ୍କ ନାମ ହେବ ଲେଖା, ନିଜ ନଗର ବା କର୍ତ୍ତାଙ୍କୁ ରଖଯାଇ ଦେଖା। ଶାସନକର୍ତ୍ତାଙ୍କ ଆଜ୍ଞା ହେଲା କର ନାହିଁ, ଜନସଂଖ୍ୟା ଲେଖିବାକୁ ସର୍ବେ ଗଲେ ଧାଇଁ। ଦାଉଦ ବଂଶ ଯୋସେଫ ସଙ୍ଗେ ମରିୟମ, କଷ୍ଟ ସହି ଚଳିଗଲେ ଲେଖିବାକୁ ନାମ। ନାଜରିତରୁ ବାହାରି ବେଥଲିମରେ ପହଞ୍ଚି ଖୋଜିଲେ ବସା ନାହିଁ ସେ ନଗରେ। ପ୍ରସବ ବେଦନା କାଳ ଉପସ୍ଥିତ ହେଲା, ମରିୟମ କଷ୍ଟ ପାଇ ସ୍ୱାମୀଙ୍କୁ କହିଲା, କୁଆଡ଼େ ଯିବା ଉପାୟ ବାଟ ଦିଶୁ ନାହିଁ, ସ୍ଥାନ ଦିଅ ବୋଲି କହେ ଘର ଘର ଯାଇ। ଦ୍ୱାର ଖୋଲି ଦେଖି ଜନେ ପ୍ରସବ ବେଦନା, ନାସ୍ତି କରି ତଡ଼ି ଦେଲେ ଲଗାଇ ବାଞ୍ଛନା। ସେ ଗ୍ରାମରେ ସେମାନଙ୍କୁ ସ୍ଥାନ ଦେଲେ ନାହିଁ, ଶେଷରେ ଗୁହାଳ ପାଖେ ପହଞ୍ଚିଲେ ଯାଇ। ସୁନ୍ଦର ଶିଶୁ ପୁତ୍ରଟି ଜନ୍ମିଲା ସେଠାରେ, ଶୁଆଇ ରଖିଲେ ତାଙ୍କୁ ଗୁହାଳ କୁଣ୍ଡରେ। ମରିୟମ କି ଆନନ୍ଦ ପୁତ୍ରଙ୍କୁ ଦେଖିଣ, ନିଶ୍ଚୟ ସଫଳ ହେଲା ପ୍ରଭୁଙ୍କ ବଚନ। କେତେକ ମେଷ ପାଳକ ସେହି ଅଞ୍ଚଳରେ ମେଷପଲ ଜଗିଥିଲେ ରାତ୍ରି ସମୟରେ। ପ୍ରଭୁଙ୍କର ଦୂତ ଆସି ହେଲେ ଉପସ୍ଥିତ, ଚତୁର୍ଦିଗ ଗୌରବ ଜ୍ୟୋତି ପ୍ରକାଶିବ। ସେଥିରେ ଦୂତ କହିଲେ, ଭୟ କର ନାହିଁ, ଆନନ୍ଦ ସୁସମାଚାର ଜଣାଉଛି ମୁଇଁ। ଦାଉଦଙ୍କ ନଗରରେ ଯୀଶୁ ଜନ୍ମିଛନ୍ତି, ଜଗତର ତ୍ରାଣକର୍ତ୍ତା ପ୍ରଭୁ ସେ ଅଟନ୍ତି। ତୁମ୍ଭେମାନେ ଯାଅ ସର୍ବେ ଗୁହାଳ ପାଖକୁ, ଶୋଇଛି ଗୁହାଳ କୁଣ୍ଡେ ଦେଖିବ ଶିଶୁଙ୍କୁ। ଆକସ୍ମାତ ଦୂତ ସଙ୍ଗେ ସ୍ୱର୍ଗୀୟ ବାହିନୀ ଦଳେ ଉପସ୍ଥିତ ହୋଇ କଲେ ଜୟ ଧ୍ୱନି। ଉର୍ଦ୍ଧ୍ୱଲୋକେ ଈଶ୍ୱରଙ୍କ ଗୌରବ ମହିମା, ମନୁଷ୍ୟ ମଧ୍ୟରେ ଶାନ୍ତି ଗାଇଲେ ବନ୍ଦନା। ଦୂତମାନେ ସ୍ୱର୍ଗପୁରେ କରିଲେ ପ୍ରସ୍ଥାନ, ପରସ୍ପରକୁ କହିଲେ ମେଷ ପାଳଗଣ, ଆସ ଆସ ଶୀଘ୍ର ଯାଇ ସନ୍ଧାନ କରିବା, ଏତ ଆଶ୍ଚର୍ଯ୍ୟ ଘଟଣା ଶିଶୁଙ୍କୁ ଦେଖିବା। ପହଞ୍ଚିଲେ ରାତ୍ରି କାଳେ ଗୁହାଳ ପାଖରେ, ନିରୀକ୍ଷଣ କଲେ ଶିଶୁ ଶୋଇଛି କୁଣ୍ଡରେ। ସ୍ୱର୍ଗଦୂତ ମୁଖବାଣୀ କରିଲେ ବର୍ଣ୍ଣନା, ଆଚମ୍ବିତ ହେଲେ ସର୍ବେ ଶୁଣି ଏ ଘଟଣା। ପ୍ରଭୁଙ୍କର ସ୍ତୁତି ପ୍ରଶଂସା ମହିମା ଗାଇଲେ, ଶାନ୍ତି ମୁକ୍ତି ଘେନି ସର୍ବେ ଆନନ୍ଦେ ଫେରିଲେ। ଆହୁରି ଏକ ଘଟଣା ମନ ଦେଇ ଶୁଣ, ପୂର୍ବ ଦେଶର ପଣ୍ଡିତ ଜ୍ୟୋତିର୍ଗଣ ଦେଖିଲେ ମହା ଆକାଶେ ଆଲୋକ ନକ୍ଷତ୍ର, ବୁଝିଲେ ଜନ୍ମି ଅଛନ୍ତି ଈଶ୍ୱରଙ୍କ ପୁତ୍ର। ମୁକ୍ତିଦାତା ପ୍ରଭୁ ଯୀଶୁ ଯିହୁଦୀ ରାଜନ, ଜେରୁସାଲମକୁ ଯାତ୍ରା କଲେ ଜ୍ଞାନୀଗଣ। ହେରୋଦ ରାଜାଙ୍କ ପାଶେ ବିଷୟ ପଚାରେ, ଯିହୁଦୀ ରାଜାଙ୍କ ଜନ୍ମ ହେଲା କେଉଁଠାରେ? ପୂର୍ବ ଦେଶ ତାରା ଦେଖି ଆମ୍ଭେ ଆଗମନ, ତାହାଙ୍କୁ ନେତ୍ର ଦର୍ଶନେ କରିବୁ ପ୍ରଣାମ। ହେରୋଦ ପ୍ରଜା ସକଳେ ବିସ୍ମୟ ହୋଇଲେ, ଯାଜକ ଶାସ୍ତ୍ରୀମାନଙ୍କୁ ଡାକି ପଚାରିଲେ। ସର୍ବ ଧର୍ମଶାସ୍ତ୍ର ଭାବବାଣୀ ଶୀଘ୍ର କଲେ ପାଠ, ବେଥଲିମ ଜନ୍ମ ହେବେ ଯୀଶୁଖ୍ରୀଷ୍ଟ। ବୁଝିଲେ ସଫଳ ହେଲା ଭବିଷ୍ୟ ବଚନ। ରାଜା କହନ୍ତି ପଣ୍ଡିତେ କରନ୍ତୁ ପ୍ରସ୍ଥାନ, ବେଥଲିମେ ଯେବେ ପାଇବ ସନ୍ଧାନ, ସମ୍ବାଦ ଦିଅନ୍ତୁ ଆମ୍ଭେ କରିବା ପ୍ରମାଣ। ତହୁଁ ପଣ୍ଡିତେ ମାନିଲେ ରାଜାଙ୍କ ଆଦେଶ, ତାରା ଦର୍ଶନେ ଚାଲିଲେ ଶିଶୁ ଯୀଶୁ ପାଶ। ଗୃହ ଭିତରେ ପ୍ରବେଶି ଶିଶୁଙ୍କ ଦର୍ଶନ, ପଣ୍ଡିତମାନେ କରିଲେ ଭୂମିଷ୍ଠ ପ୍ରଣାମ। ଆପଣା ଆପଣା ଫେଡ଼ି ଫିଟାଇ ଦର୍ଶନୀ ଢାଳିଲେ, ସୁବର୍ଣ୍ଣ କୁନ୍ଦୁରୁ ପୁଣି ଗନ୍ଧରସ ଦେଲେ। ତାରା ଦର୍ଶନ ଘଟଣା କହିଲେ ବୁଝାଇ, ଧନ୍ୟ ହେଲା ଏ ଜୀବନ ହେଲୁ ଆମ୍ଭେ ତ୍ରାହି। ସ୍ୱପ୍ନ ଯୋଗେ ସ୍ୱର୍ଗଦୂତ କହିଲେ ପଣ୍ଡିତେ, ଯାଅ ନାହିଁ କଦାଚନ ହେରୋଦଙ୍କ ପଥେ। ଜ୍ଞାନୀଗଣ ଅନ୍ୟ ପଥେ ନିଜ ଦେଶ ଯାଇ ଚଳିଲେ ଆନନ୍ଦେ ମନେ ପ୍ରଭୁ ଗୁଣ ଗାଇ। ପୁଣି ସ୍ୱପ୍ନ ଦୂତେ କହେ ଡାକି ଯୋସେଫଙ୍କୁ, ହେରୋଦ ଉଦ୍ୟତ କ୍ରୋଧେ ଶିଶୁ ମାରିବାକୁ। ଶୀଘ୍ର ଉଠି ମାତା ସଙ୍ଗେ ପୁତ୍ର ଧରି ଯାଅ, ଗାଲିଲିର ନାଜରିତ ନଗରେ ରୁହ। ଦୂତଙ୍କ ଆଦେଶ ମାନି ଯୋସେଫ ଚଳିଲା, ଧର୍ମଶାସ୍ତ୍ର ଭାବବାଣୀ ସଫଳ ହୋଇଲା। ଏହା ପ୍ରଭୁ ଯୀଶୁଙ୍କର ଜନ୍ମ ଚରିତ୍ର, ଏ ପୁରାଣ ଶୁଭ ଭାଇ ହୋଇବ ପବିତ୍ର।
ଏସୁ ପୁରାଣ ଶୁଣ ଭାଇ, ହୋଇବ ପବିତ୍ର। ଏ ପୁରାଣ ଶୁଣ ଭାଇ, ହୋଇବ ପବିତ୍ର। ଜଗତ ମୁକ୍ତି ଦାତା ଈଶ୍ୱର ନନ୍ଦନ, ବିଶ୍ୱାସ କଲେ ଲଭିବ ଆତ୍ମା ପରିତ୍ରାଣ। ଇତି ଶ୍ରୀ ଅନନ୍ତ ଜୀବନ ପୁରାଣ ଦ୍ୱିତୀୟ ଅଧ୍ୟାୟ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ସତ୍ୟ ପୁରାଣ, ଅନନ୍ତ ଜୀବନର ସତ୍ୟ ପୁରାଣ। ଯଦି ଆପଣ ଏଇ ପୁରାଣକୁ ଶୁଣିବେ, ଏଇ ବାକ୍ୟକୁ ଶୁଣିବେ, ବିଶ୍ୱାସ କରିବେ, ନିଶ୍ଚୟ ଆପଣ ଅନନ୍ତ ଜୀବନ ପାଇବେ। କାରଣ ଆମେ ଏଠି ଦେଖିଲୁ ଯୀଶୁଙ୍କ ଜନ୍ମ ବିଷୟରେ, ତାଙ୍କର ଜନ୍ମ କି ପ୍ରକାର ପବିତ୍ର ଆଉ କି ପ୍ରକାର ଆଶ୍ଚର୍ଯ୍ୟ। ତାହାଙ୍କ ଜନ୍ମ ସମସ୍ତ ମାନବ ଜାତିଠାରୁ ସେ ଭିନ୍ନ ଅଟନ୍ତି। ସେ କୁମାରୀ ଗର୍ଭରୁ ଜନ୍ମ ହେଲେ, ବିନା ପିତାଙ୍କ ଦ୍ୱାରା ସେ ଜନ୍ମ ହେଲେ। କାରଣ ଜଣେ ଈଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଜଣେ ମନୁଷ୍ୟ ଈଶ୍ୱର ହେବା ଅସମ୍ଭବ, ଜଣେ ଈଶ୍ୱର ମନୁଷ୍ୟ ହେବା ସମ୍ଭବ। ଆଉ ଯେଉଁ ଈଶ୍ୱର ମନୁଷ୍ୟ ହେବେ, ସେ କୌଣସି ଔରସରେ ସେ ଜନ୍ମ ହେବେ ନାହିଁ, କୌଣସି ପିତାଙ୍କ ଦ୍ୱାରା ଜନ୍ମ ହେବେ ନାହିଁ। ଯଦି ଆପଣ ପିତାଙ୍କ ଦ୍ୱାରା ଜନ୍ମ ହେଲେ, ମୁଁ ପିତାଙ୍କ ଦ୍ୱାରା ଜନ୍ମ ହେବି, ଜଣେ ଈଶ୍ୱର ପିତାଙ୍କ ଦ୍ୱାରା ଜନ୍ମ ହେବେ, ତେବେ ପାର୍ଥକ୍ୟ କ'ଣ? ସେ ବି ତ ରକ୍ତ ମାଂସରେ, ମୁଁ ବି ରକ୍ତ ମାଂସରେ। କିନ୍ତୁ ଈଶ୍ୱର ମିନ୍ସ କୌଣସି ମନୁଷ୍ୟ ରକ୍ତରେ ସେ ଜନ୍ମ ହେବେ ନାହିଁ। ତାହାଙ୍କ ଶରୀରରେ ମନୁଷ୍ୟର ରକ୍ତ ରହିବ ନାହିଁ। ସେ ଐଶ୍ୱରିକ ଈଶ୍ୱର। ଈଶ୍ୱର ତାହାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ। ସେ ଆଦି ଓ ସେ ଅନ୍ତ, ସେ ଆଲଫା ଓ ଓମେଗା। ଆଉ ଆମେ ଦେଖିଲୁ ଏଇ ଜାଗାରେ ଯୀଶୁଙ୍କ ଜନ୍ମ କି ପ୍ରକାର ଭାବରେ ହେଲା। ପୂର୍ବ ଦେଶର ପଣ୍ଡିତମାନେ ତାଙ୍କୁ ଭେଟିବା ପାଇଁ ଆସିଲେ, ଜ୍ଞାନୀମାନେ, ବିଦ୍ୱାନମାନେ ତାଙ୍କୁ ଭେଟିଲେ ଏବଂ ତାଙ୍କୁ ଭେଟି ମହା ଆନନ୍ଦରେ ସେମାନେ ଦର୍ଶନ ଦେଇ ସେମାନେ ନିଜ ରାଜ୍ୟକୁ ସେମାନେ ଆନନ୍ଦ କରୁ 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 ଫେରିଲେ। ସେମାନେ ଅନ୍ୟ ଲୋକ ମୂର୍ଖ ନୁହନ୍ତି ସେମାନେ, ମୋର ପ୍ରିୟମାନେ। ସେମାନେ ପଣ୍ଡିତଗଣ, ସେମାନେ ଜ୍ଞାନୀଗଣ, ବିଦ୍ୱାନମାନେ। ସେମାନେ ଧର୍ମଶାସ୍ତ୍ରକୁ ଦେଖିଲେ, ତାରାକୁ ସେମାନେ ଦେଖିଲେ ଆଉ ଜାଣିଲେ ଜଗତର ଜଣେ ତ୍ରାଣକର୍ତ୍ତା ଜନ୍ମ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the